ବିଜେଡି ମୁଣ୍ଡରୁ ସୌମ୍ୟଙ୍କ ଟେନସନ ଦୂର ହୋଇନଥିବା ବେଳେ ଏବେ ତେଜିଲାଣି ଶ୍ରୀକାନ୍ତ-ସଂଯୁକ୍ତା କଳି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅଭିଯୋଗ ପରେ ପୁଣି ମୁହଁ ଖୋଲିଛନ୍ତି ସଂଯୁକ୍ତା। କହିଛନ୍ତି, ଅଦ୍ଭୁତ ସରକାର, ଅଦ୍ଭୁତ ଆଇନ ବ୍ୟବସ୍ଥା। କାରଣ ତାଙ୍କୁ ଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ଏହି ବିଜେଡି ନେତ୍ରୀ। ହେଲେ ପୋଲିସ ଗଣ୍ଡଗୋଳ ମାମଲା ରୁଜୁ କରି ତଦନ୍ତ କରୁଛି, ଯାହାକୁ ନେଇ ସରକାରଙ୍କ ପ୍ରତି ଅଙ୍ଗୁଳି ଉଠାଇଛନ୍ତି ସଂଯୁକ୍ତା ମହଲା। ଏହା ସହିତ ପୋଲସରା ବିଧାୟକ ଆଣିଥିବା ଏତଲାକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ସଂଯୁକ୍ତା। ସେ କହିଛନ୍ତି, ତାଙ୍କୁ ଚକ୍ରାନ୍ତ ଓ ଷଡ଼ଯନ୍ତ୍ର କରି ଫସାଯାଇଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ଏନେଇ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ସଂଯୁକ୍ତା। ତେବେ ମନ୍ତ୍ରୀପଦ ହରାଇଥିବା ଶ୍ରୀକାନ୍ତ ତାଙ୍କ ଜୀବନ ପ୍ରତି ବିପଦ ଥିବା ଏତଲାରେ ଦର୍ଶାଇଛନ୍ତି। ସୋସିଆଲ ମିଡିଆରେ ପୋଲସରା ବିଧାୟକ ତାଙ୍କ ଝିଅକୁ ହତ୍ୟା ଷଡ଼ଯନ୍ତ୍ର ଚାଟିଂ ନେଇ ଥାନାରେ ଅଭିଯୋଗ କରିଥିଲେ ଶ୍ରୀକାନ୍ତ। ସଂଯୁକ୍ତା ମହଲା ଓ ବିକାଶ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ସେ ଏତଲା ଦେଇଥିଲେ। ଗତ 13 ତାରିଖ ଦିନ ସେ ଦେଖିବାକୁ ପାଇଥିଲେ କି ଏହି ଦୁଇ ଜଣ ତାଙ୍କୁ ହତ୍ୟା କରିବା ନେଇ ଚାଟିଂ କରିଥିଲେ। ଯୁବକ ଜଣକ ତାଙ୍କୁ ହତ୍ୟା କରିବାକୁ ସଂଯୁକ୍ତାଙ୍କ ସହଯୋଗ ଲୋଡ଼ିଥିଲେ। ଏମିତିକି ଭୁବନେଶ୍ୱରରେ ରହୁଥିବା ତାଙ୍କ ଝିଅକୁ ମାରିବାକୁ ମଧ୍ୟ କଥା ହୋଇଥିଲେ। ତେଣୁ ଏନେଇ ଶ୍ରୀକାନ୍ତଙ୍କ ଏତଲା ପରେ ପୋଲିସ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଶ୍ରୀକାନ୍ତ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି। ହେଲେ ସଂଯୁକ୍ତାଙ୍କ ନାଁରେ ଏତଲା ହୋଇଛି, ପୋଲିସ ମଧ୍ୟ ଘଟଣାର ଯାଞ୍ଚ କରୁଛି। ଆଉ ପୋଲିସର ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ। କିଛି ମାସ ତଳେ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନାଁରେ ମହିଳା ଥାନାରେ ନିର୍ଯାତନା ଅଭିଯୋଗ ଆଣିଥିଲେ ବିଜେଡି ନେତ୍ରୀ ସଂଯୁକ୍ତା ମହଲା। ହେଲେ ମହିଳା ଥାନାରୁ ତାଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳିବାରୁ ସେ ହାଇକୋର୍ଟରେ ଅପିଲ କରିଥିବା ସୂଚନା ମିଳିଛି। ତେବେ ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି ତାହାକୁ ଅପେକ୍ଷା। Bureau report, mobile news 24x7।